ଫାଷ୍ଟ ସବୁ ଠିକ ହେଲା, ପିଲା ରହିଲାଠୁ ସେ ମତେ କହିଲା, ମତେ ଛାଡ଼ିଦେଲା। କେସ୍ ବି ହେଇଥିଲା ତା ନାଁରେ। ଆମ ଭଉଣୀ ଗାଡ଼ି ବି ପୋଡ଼ିଲା ତା ବାହାଘରରେ। ମୁଁ କହିଲି ନାଇଁ, ଠିକ ଅଛି, ମୁଁ ଯିବି ତା ପାଖକୁ। ସବୁ ତାର ଇଏ ଥିଲା। ମୁଁ କହିଲି, ମତେ କହିଲା କି ତୁ ଡିଭୋର୍ସ ଦେଇଦେ ମତେ, ମୁଁ ଯାଇ ସାଇନ୍ କରିଦେବି। ମୁଁ କହିଲି ଠିକ ଅଛି, କୋର୍ଟକୁ ଯାଇଛି କେସ୍, ମୁଁ ତୋତେ ଡିଭୋର୍ସ ଦେଇଦେବି, ତୁ ଆସିକି ପିଲାଟାକୁ ବଞ୍ଚେଇ ଦେ। ତୁ ପିଲାକୁ ନେ କି ନ ନେ ମୁଁ ଜାଣିନି, ତୁ ପିଲାଟାକୁ ବଞ୍ଚେଇ ଦେ। ସେ କହିଲା ମୋ ପିଲା ସେ ନୁହଁ। ମୁଁ କହିଲି DNA test କରେ ଆସିକି। ସେ କହିଲା ନାଇଁ, ମୁଁ DNA test କରିବି ନାହିଁ, ତୁ ଯା ସିଆଡ଼େ, ତୁ ମୋତେ ବାରମ୍ବାର ଫୋନ୍ କରନା। ଯେତେ ନମ୍ବରରୁ କଲ୍ କଲେ ସେତେ ନମ୍ବରରୁ କଲ୍ କରିକି କାଟିଦିଏ, ବ୍ଲକ୍ କରିଦିଏ। ତା ଫ୍ୟାମିଲି କଲ୍ କଲେ ସିଏ ଗାଳି ମନ୍ଦ ଦଅନ୍ତି। ତା ମାଆକୁ ଫୋନ୍ କଲେ ସୁଇଚ୍ ଅଫ୍ କରିଦିଏ।
ସାଇନ୍ ହେଲାନି ବୋଲି ବାପାଙ୍କର ଛୁଆ ଚାଲିଗଲା 7 ମାସ। ଆପଣ କଣ ଦାବି କରୁଛନ୍ତି?
ମୋର କିଛି ବି ଦରକାର ନାହିଁ, ମୋ ପିଲାକୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ତାକୁ ଧରାଇକି ଆସୁ, ଏମିତି ଶାସ୍ତି ଦିଆଯାଉ, ସେ ଭାବୁ କି ତା ଜୀବନରେ କି ମୁଁ କଣ ଭୁଲ କରିଛି, ମୋର ଏଇଟା କରିବାର ବି ନଥିଲା। ସିଏ ବି ତାକୁ ସିଏ ମୋତେ କହିଥିଲା, ମୁଁ ସିଏ ତା ଘର ଲୋକ ସମସ୍ତେ ଖୁସି ଥିଲେ କି ମୁଁ ପ୍ରେଗନେଣ୍ଟ ଥିଲି ବୋଲି, କୋଉଥିରେ କିଛି ପ୍ରୋବ୍ଲେମ୍ ନଥିଲା। ହେଲେ କିଛି ଛୋଟ ଝଗଡ଼ା ପାଇଁକି ମୋତେ ମେଡ଼ିସିନ ବି ଦେଇଥିଲା। ତାପରେ ସେଇଠୁ ମୁଁ ଭଗବାନଙ୍କୁ ଡାକିଲି, ପିଲା ଠିକ ବି ଥିଲା, କିଛି ବି ହେଲା ନାହିଁ ଭଗବାନଙ୍କ ଦୟାରୁ।
ସମସ୍ତଙ୍କର ପିଲାଙ୍କୁ ଚେକଅପ୍ କରାହେଉଥିଲା?
ସିଏ ମୁଁ ତାକୁ କହିଲେ ବି ଚାଲେ, 3 ମାସ 4 ମାସ ହେଲାଣି, ପିଲାକୁ ଚେକଅପ୍ କରିକି ଆଣି ଚାଲେ, କଣ ହେଲା କଣ ନାହିଁ। ସେ କହିଲା ନାଇଁ ରହ, 6 ମାସ ହଉ ରହିଯା, ଏତେ ତରବର କଣ ପାଇଁ? ମୋ ଶାଶୁକୁ କହିଲେ, ସେ କହିଲେ ରହୁନୁ, ତୁ ଏତେ ତରବର କାହିଁ ହଉଛୁ, ସେ ନବ ନାହିଁ, କାମରେ ବ୍ୟସ୍ତ ଅଛି, ଇଏ ସିଏ। ମୁଁ କହିଲି ପିଲାଟା ଆଗେ ନା କାମଟା ଆଗେ? ଚାଲ ଆଗେ ମେଡ଼ିସିନଟା ମୁଁ ଖାଇଥିଲି, ଦିନ ଦିନ ଚେକଅପ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବା ଚାଲ। ସେ ମୋତେ ଚେକଅପ୍ କରିବାକୁ ବି ନିଏନି କି କୌଣସି ମେଡ଼ିସିନ ପତ୍ର ବି ଆଣିକି ଦିଏନି। ମୁଁ ଆସିକି ମୋ ମମି ପାଖରେ ରହିବାରୁ ଚେକଅପ୍ ହେଲି, ମେଡ଼ିସିନ ପତ୍ର ସବୁ ଖାଇଲି, କିଛି ବି ସେ ଦିଏନି। ପଇସା ମାଗିଲେ କି ପଇସା ତୁ ମୋତେ କାହିଁ ମାଗୁଛୁ, ତୁ ତୋ ମାଆକୁ ମାଗେ। ସେ ପିଲା ତ ମୋର ନୁହେଁ, ମୁଁ କ'ଣ ପାଇଁ ଯାଇକି ତାକୁ ବଞ୍ଚେଇବି? ସାଇନ ମୁଁ କ'ଣ ପାଇଁ ଯାଇକି କରିବି? ସେ ପିଲା ସିନା ମୋର ହେଇଥିଲେ। ମୁଁ କହିଲି ତୁ DNA test କରିକି ତ ଥରେ ଦେଖେ, ପଛରେ ଭାବିଲା ବେଳକୁ କିଛି ବି ଆଉ ନଥିବ, ତୋ ଛୁଆ ନଥିବ, କେହି ନଥିବେ।
ନ୍ୟାୟ ଦରକାର ଆମକୁ। ସେ ଟୋକାକୁ ଶାସ୍ତି ଦେବା ଦରକାର। ଆମର
କିଛି ତାକୁ ଆଣ।
ତାକୁ ଏମିତି ଶାସ୍ତି ମିଳୁ ଯେମିତି ସେ ଜୀବନ ସାରା ପାଇଁ କେବେ ଭୁଲିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।